ଆସାମରେ ଦ୍ୱିତୀୟ ପାଳି। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଆସାମ ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ଆଜି ରାଜ୍ୟରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଇତିହାସ ରଚିବେ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳରେ ମୁଖ୍ୟମନ୍ତ୍ରୀ ଭାବେ ଏହା ଏକ ବିରଳ ରେକର୍ଡ। ଗୁଆହାଟୀର ଖାନାପାରାସ୍ଥିତ ଭେଟେନାରୀ କଲେଜ ଗ୍ରାଉଣ୍ଡରେ ଆୟୋଜିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଶର ତୁଙ୍ଗ ନେତାମାନେ ସାମିଲ ହେଉଛନ୍ତି ଏବଂ ଏହା କେବଳ ଏକ ଶପଥ ଗ୍ରହଣ ଉତ୍ସବ ନୁହେଁ, ବରଂ ଉତ୍ତର ପୂର୍ବ ଭାରତରେ ବିଜେପିର ଦୃଢ଼ ସ୍ଥିତିର ଏକ ଶକ୍ତି ପ୍ରଦର୍ଶନ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଠିକ୍ 11:40ରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ମାତ୍ର 4 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି ଏବଂ ଏହି ଚୟନ ପଛରେ ଆଞ୍ଚଳିକ ସନ୍ତୁଳନ ଓ ଅଭିଜ୍ଞତାକୁ ପ୍ରାଧାନ୍ୟ ଦିଆଯାଇଛି। ମେଣ୍ଟର ପ୍ରମୁଖ ସହଯୋଗୀ ଆସାମ ଗଣ ପରିଷଦର ମୁଖ୍ୟ, ତାଙ୍କୁ ସାମିଲ କରି ହିମନ୍ତ ମେଣ୍ଟ ଧର୍ମ ପାଳନ କରିବା ସହିତ ଆଞ୍ଚଳିକ ଭାବନାକୁ ସମ୍ମାନ ଦେଇଛନ୍ତି। ଅଜନ୍ତା ନେଓଗ ଆସାମର ରାଜନୀତିରେ ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ। ପୂର୍ବ ସରକାରରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ଦକ୍ଷତା ପ୍ରମାଣିତ କରିଥିବାରୁ ତାଙ୍କ ଉପରେ ପୁଣି ଥରେ ଭରସା କରାଯାଇଛି। ରାମେଶ୍ୱର ତେଲି, କେନ୍ଦ୍ରୀୟ ରାଜନୀତିରୁ ରାଜ୍ୟକୁ ଫେରିଥିବା ତେଲି ହେଉଛନ୍ତି ଚା ଜନଜାତିର ବଡ଼ ଚେହେରା। ଆସାମ ନିର୍ବାଚନରେ ଏହି ସମୁଦାୟର ନିର୍ଣ୍ଣାୟକ ଭୂମିକା ରହିଥାଏ ଏବଂ ଚରଣ ବୋରୋ, ସେ ପିପୁଲ ଫ୍ରଣ୍ଟର ପ୍ରତିନିଧି ଏବଂ ବୋଡୋ ଅଞ୍ଚଳର ବିକାଶ ଓ ରାଜନୈତିକ ସମୀକରଣ ପାଇଁ ତାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ପ୍ରଥମ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ, ଯିଏ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଶାସନ ଗାଦିରେ ବସିବାକୁ ଯାଉଛନ୍ତି। ବର୍ତ୍ତମାନ 5 ଜଣ ଶପଥ ନେଉଥିଲେ ବି ଖୁବ୍ ଶୀଘ୍ର ଏହା 18ରୁ 19କୁ ବୃଦ୍ଧି ପାଇବ।
तीसरी बार हम शपथ लेने के लिए जा रहा है। एनडीए ने हैट्रिक किया है, आप जानते हैं, और हमारे आदरणीय सीएम डॉक्टर हिमंत बिश्व शर्मा जी का नेतृत्व में लास्ट 5 साल जिस ढंग से काम किया था, लोगों ने भारी बहुमत दिया है। मैं हिमंत बिश्व शर्मा जी को मैं धन्यवाद देता हूँ। आदरणीय प्रधानमंत्री नरेंद्र मोदी का मार्गदर्शन में, अमित शाह जी का मार्गदर्शन में यहाँ पे जितना काम हुई है एनडीए गवर्नमेंट का टाइम, स्पेशली लास्ट 5 इयर्स, तो पहले कभी नहीं हुआ था इंडिपेंडेंस का बाद। तो मैं धन्यवाद देता हूँ। मैं आशा करता हूँ अगली 5 साल, 5 साल हमारे लिए ये तो गोल्डन पीरियड होगा।